ଓଡ଼ିଶାରୁ ଲୋପ ପାଇବ କି କଲରାପତରିଆ ବାଘ? 2 ବର୍ଷରେ ଏସ୍ଟିଏଫ୍ ଜବତ କଲାଣି 29ଟି ବାଘ ଛାଲ। ରାଜ୍ୟର 10ଟି ଡିଭିଜନରେ ମାତିଛନ୍ତି ଶିକାରୀ, ବେପାରୀ ଓ ମିଡିଲମ୍ୟାନ୍। କଲରାପତରିଆ ବାଘ ବଂଶ ବିପଦରେ ଥିବାବେଳେ କାହିଁକି ଧରାପଡ଼ୁନି ଆନ୍ତରାଜ୍ୟ ବାଘ ଛାଲ ରାକେଟ୍? ଶୋଇପଡ଼ିଛି କି ଜଙ୍ଗଲ ବିଭାଗ? କାହିଁକି ନା ଏବେ ବାଘ ଛାଲ ଜବତ ଘଟଣା ନୀତିଦିନିଆ ପ୍ରସଙ୍ଗ ହୋଇଛି। ଶିକାରୀ ଓ ଚୋରା ବେପାରୀ ଗିରଫ ହେଉଛନ୍ତି, ଜେଲ୍ ବି ଯାଉଛନ୍ତି, ମାତ୍ର ବାଘ ଶିକାର ଉପରେ ଲାଗିପାରୁନି ବ୍ରେକ୍। ପୁଣି ରାୟଗଡ଼ାର ବାଙ୍ଗି ଜଙ୍କସନ ନିକଟରେ ବାଘ ଛାଲ ଡିଲ୍ ବେଳେ ଜଙ୍ଗଲ ମାଫିଆ ଜୟନ୍ତ ବିବର ଧରାପଡ଼ିଛି। କଲରାପତରିଆ ବାଘ କେଉଁ ଅଞ୍ଚଳରୁ ଶିକାର ହୋଇଛି, ନିଜେ ଶିକାର କରିଥିଲେ ନା କାହାଠୁ ଆଣିଥିଲେ, ଏନେଇ ଖୋଲତାଡ଼ କରୁଛି ଏସ୍ଟିଏଫ୍।
ତା ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ମିଳିଥିଲା ଏବଂ ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ କଲରାପତରିଆ ବାଘ ଛାଲକୁ ଆମେ ଜବତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଗୁଣୁପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛୁ, ଯାହାର ଅନୁସନ୍ଧାନ ଜାରି ରହିଛି।
କେବେ କେଉଁଠି ଜବତ ହୋଇଥିଲା କଲରାପତରିଆ ଛାଲ, ଟିକେ ନଜର ପକାନ୍ତୁ। ମେ 5, 2022, ବଲାଙ୍ଗୀର ଜିଲ୍ଲା ସଇଁତଳା ନିକଟରେ ଡିଲ୍ ବେଳେ ବାଘ ଛାଲ ସହ ଜଣେ ଗିରଫ। 9 ଏପ୍ରିଲ 2022, କନ୍ଧମାଳ ଜିଲ୍ଲା ଡାବେରୀରୁ ବାଘ ଛାଲ ସହ ଅଭିଯୁକ୍ତ ବିପିନ ନାୟକ ଗିରଫ। ମାର୍ଚ୍ଚ 1, 2022, ଗଜପତି ଜିଲ୍ଲା ମାଛଘର ଏବଂ କମାରୀ ନିକଟରୁ ବାଘ ଛାଲ ସହ ମାଫିଆ ପବିତ୍ର ଲିମା ଗିରଫ। ବିଶେଷ କରି କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ମୟୂରଭଞ୍ଜ ଜିଲ୍ଲା ଅଧିକ କଲରାପତରିଆ ଶିକାର ହେଉଥିବା ତଥ୍ୟ କହୁଛି। ପିସିସିଏଫ୍ କହିଛନ୍ତି, ଯେଉଁ 10ଟି ଡିଭିଜନରେ ଅଧିକ କଲରାପତରିଆ ଦେଖିବାକୁ ମିଳୁଛନ୍ତି, ସେସବୁ ଅଞ୍ଚଳରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଶିକାର ଓ ଚୋରା ଚାଲାଣ ରୋକିବାକୁ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଇଥିବା ସେ କହିଛନ୍ତି। ତେବେ ପ୍ରଶ୍ନ, ଯଦି ତାଲିମ ଦିଆଯାଉଛି ତେବେ ଶିକାର ବାବଦରେ କେମିତି ଜାଣିପାରୁନି ବନ ବିଭାଗ? ନା ବନ ବିଭାଗ ଗୁଇନ୍ଦା ତଥ୍ୟ ରଖିବାରେ ଫେଲ୍ ମାରିଛି?
ସ୍ପେସିଫିକାଲି ଲେପର୍ଡକୁ ଟାର୍ଗେଟ କରିକି ପ୍ରୋଟେକ୍ସନ୍ ଦେବାର ସିଷ୍ଟମ୍ ନଥିଲା। ବର୍ତ୍ତମାନ ଆମେ ତାକୁ ପାଇଁ ସ୍ପେସିଫିକ୍ ଷ୍ଟେପ୍ ନେଇଛୁ। ଆମେ 10ଟା ଡିଭିଜନ ଆମର ଆଇଡେଣ୍ଟିଫାଇ କରିଛୁ। ଯେଉଁ ଡିଭିଜନରେ ଲେପର୍ଡର ସଂଖ୍ୟା ଭଲ ଅଛି, ସେଠି ଆମର ଷ୍ଟାଫ୍ମାନଙ୍କୁ ଆମେ କେତେ ଗୁଡ଼ାକ ଏକ୍ସପର୍ଟ ଲଗେଇକିରି ତାଙ୍କର କେମିତି ମନିଟରିଂ କରାଯିବ, କେମିତି ତାଙ୍କୁ ଜାଗା ରଖ ଭଲରେ କରାଯିବ, ତାର ମନିଟରିଂ କରିବା ପାଇଁ ତାକୁ ଟ୍ରେନିଂ ଦେଇଛୁ। ତାପରେ ସେଠି କ୍ୟାମେରା ଟ୍ରାପ୍ ବସାଇଛୁ।
ଦେଖନ୍ତୁ, ଆମେ ଇନିସିଆଲ ଷ୍ଟେଜରୁ ଲୋକକୁ କ୍ୟାପଚର କରୁଛୁ, କ୍ୟାପଚର କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ଓଡ଼ିଶା is a big state, ଆପଣ ଜାଣିଛନ୍ତି, ଏତେ ବଡ଼ ମାନେ ଜଙ୍ଗଲ ଅଛି, ପୁରା ଚାରିଆଡ଼େ ଭର୍ତ୍ତି ହେଇକି ଅଛି। ତା ଭିତରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏବଂ ଅନୁସନ୍ଧାନ ଆମେ ଜାରି ରଖୁଛୁ। ଯଦି କିଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ ନଜରକୁ ଆସେ, ଆମେ ନିଶ୍ଚୟ ତାଙ୍କୁ କ୍ୟାପଚର କରିବୁ।
ରାଜ୍ୟରେ ଖାଲି କଲରାପତରିଆ ନୁହେଁ, ବରଂ ହାତୀଦାନ୍ତ, ବଜ୍ରକାପ୍ତା ତସ୍କରୀ ବି ବଢ଼ିଛି। ମାତ୍ର ଛୋଟ ଶିକାରୀଙ୍କୁ ବାଦ ଦେଲେ ଏଯାଏଁ ଆନ୍ତରାଜ୍ୟ ରାକେଟ୍ର ଟେର୍ ପାଉନି ଏସ୍ଟିଏଫ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।